ସେଦିନ ସନ୍ଧ୍ୟା 8ଟା 8:30 ଟାଇମ୍, କିନ୍ତୁ ମୁଁ ଜଗନ୍ନାଥ ମଠ ପଡ଼ିଆରେ ଦାଣ୍ଡି ପଡ଼ିଆକୁ ଝାଡ଼ା ଯାଇଥିଲି। କିନ୍ତୁ ନୀଳମଣି ସାହୁ ଆସିଲା ହଠାତ୍ ବାଇକ୍ରେ। ମୁଁ ଝାଡ଼ା ବସିଥିବାରୁ ମୋତେ ମାଡ଼ି ବସିଲା। ମାଡ଼ି ବସିଲା ଭିତରେ ମୋ ସାଙ୍ଗରେ ମାନେ ବଳାତ୍କାର କଲା। ବଳାତ୍କାର କଲା ଭିତରେ ମୁଁ ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ଭିତରେ ମୋତେ ହିଁ ମେଡ଼ିକାଲ ଟେଷ୍ଟ କଲେ 3 ଦିନ।
ଏ ଯେଉଁ ବଳାତ୍କାର କଲେ, କ'ଣ ସେମିତି କ'ଣ ସିଚୁଏସନ୍ ଘଟିଲା, କେମିତି କ'ଣ ହେଇଥିଲା, ମୋତେ ଟିକେ କୁହନ୍ତୁ, ପ୍ରାଞ୍ଜଳ ଭାବରେ ଟିକେ କୁହନ୍ତୁ।
ହଁ, ମୋତେ ମୋ ଦେହରୁ ଶାଢ଼ୀ ଖୋଲିକି ହିଁ ମାଡ଼ି ବସିଲା। କିନ୍ତୁ ମାନେ କ'ଣ କହିବି ଆଜ୍ଞା, ମୋତେ ହିଁ ଖରାପ ଲାଗୁଛି। କିନ୍ତୁ ସେ ଦେଢ଼ଶୁର, ମୁଁ ଭାଇ ବୋହୂ। କିନ୍ତୁ ତାପରେ ମୁଁ କିଛି କହିବାକୁ ହିଁ ମୋତେ ଭୟ ଲାଗୁଛି, କିନ୍ତୁ ଖରାପ ବି ଲାଗୁଛି। ମୋ ସ୍ୱାମୀ ଏଇକ୍ଷିଣା ମୋତେ
ଆପଣ ସେ ସମୟରେ କ'ଣ ବିରୋଧ କଲେନି? ବିରୋଧ କରିଥିଲେ?
ସାର୍, ବିରୋଧ କଲା ପରେ ବି ମୋ ସ୍ୱାମୀ ଏବେ ବି କହୁଛନ୍ତି, ମୁଁ ତୋତେ ରଖିବିନି, ତୁ ଯା ସେଇଠି ହିଁ ରହିବୁ।
କ'ଣ ଘଟି ଟିକେ ଆଜ୍ଞା, ଆପଣଙ୍କ ନାଁ କହିଲେ,
ଆଜ୍ଞା, ମୋ ନାଁ ସୁମିତ୍ରା ସାହୁ।
କ'ଣ ହେଇଛି ଆପଣଙ୍କର,
ଆଜ୍ଞା, 5 ମାସ ହେଲା ମୋ ସ୍ୱାମୀକି ପୋଡ଼ି ଦେଇଛନ୍ତି। ପୋଡ଼ି ଦେଲା ଭିତରେ ମୁଁ ଘର ଛାଡ଼ିକିନି ବାହାରେ ଆସିକି, ବାହାରେ କ'ଣ, ଦାଣ୍ଡି ଜଗନ୍ନାଥ ମଠ ପଡ଼ିଆରେ ମୁଁ ପାଲ ମାରିକି ହିଁ ରହୁଛି। ସେଥିପାଇଁ ମୁଁ ଥାନାରେ ଅଭିଯୋଗ ଜଣାଇଥିଲି, କିନ୍ତୁ ଥାନା ଷ୍ଟାଫ୍ ମୋର କୌଣସି ଆକ୍ସନ୍ ନେଉନାହାନ୍ତି। ସାତ ସାତଟି କେସ୍ କଲିଣି, କିନ୍ତୁ ଥାନା ସାର୍ କୌଣସି ଷ୍ଟେପ୍ ନେଉନାହାନ୍ତି। ମୋତେ କିନ୍ତୁ ନ୍ୟାୟ ଦେବା ଦରକାର। କିନ୍ତୁ ମୁଁ ନ୍ୟାୟ ଚାହୁଁଛି। କିନ୍ତୁ ମୁଁ ସବୁଆଡ଼େ ହିଁ ବୁଲି ସାରିଲିଣି, କିନ୍ତୁ ମୁଁ ନ୍ୟାୟ ପାଉନାହିଁ।
କ'ଣ ଘଟିଥିଲା ଆପଣଙ୍କର,
ଆଗ ପୂର୍ବ ଶତ୍ରୁକୁ କେନ୍ଦ୍ର କରି ମୋ ସ୍ୱାମୀକି ଜମିବାଡ଼ି ବାବଦରେ ମୋ ସ୍ୱାମୀକି ପୋଡ଼ିଦେଲେ।
କିଏ ପୋଡ଼ିଲେ?
ମୋର ଦେଢ଼ଶୁର ନୀଳମଣି ସାହୁ, କୁଳମଣି ସାହୁ, ସୁକାନ୍ତି ସାହୁ।
ହଁ, ତାପରେ
ତାପରେ ମୋ ସ୍ୱାମୀ ପୋଡ଼ିଯିବାରୁ ମୁଁ ମେଡ଼ିକାଲ ହିଁ ମାନେ ଦେଢ଼ ମାସ ମାସେ ପକେଇଲି। ପକେଇଲା ଭିତରେ ମୋ ସ୍ୱାମୀଙ୍କର ପାଇପ୍, ପରିସ୍ରା ପାଇପ୍ ଲାଗିଲା। ମୋ ସ୍ୱାମୀ ଆଇସିୟୁରେ ରହିଲେ। କିନ୍ତୁ ବହୁତ ଦୁଃଖ କଷ୍ଟରେ ମୁଁ ଏଇକ୍ଷିଣା ବହୁତ ଚଳୁଛି। କିନ୍ତୁ ମୁଁ ଚାହୁଁଛି ମୋତେ ହିଁ ନ୍ୟାୟ ଦିଆଯାଉ। କିନ୍ତୁ ମୋ ଶ୍ୱଶୁର ପାରାଲିସିସ୍, ହାତ ଗୋଡ଼ ଚଳୁନାହିଁ, କିନ୍ତୁ ସବୁବେଳେ ହିଁ ମୋ ପ୍ରତି ସେ ଅନ୍ୟାୟ ଅନ୍ୟାଚାର କରୁଛି। କିନ୍ତୁ ମୁଁ କ'ଣ ମାନେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଛି। କିନ୍ତୁ ସବୁଆଡ଼େ ବୁଲିଲା ପରେ ବି ମୋତେ ନ୍ୟାୟ ଦିଆଯାଉନାହିଁ। ମୁଁ ଏସ୍ ପି ସାର୍ଙ୍କ ପାଖକୁ 40 ଥର ପାଖାପାଖି ଗଲିଣି, କଲେକ୍ଟର ମ୍ୟାଡ଼ାମ୍ ପାଖକୁ ମିନିମମ୍ 7-8 ଥର ଗଲିଣି, ଆମର CDO office ସେଠିକି ହିଁ 4-5 ଥର ଗଲିଣି, ଆମର ବବାଇ ପାଖକୁ ଗଲିଣି, କିନ୍ତୁ ବହୁତ ଆଡ଼େ ହିଁ ଗଲିଣି, କିନ୍ତୁ ମୋତେ ହିଁ ନ୍ୟାୟ ଦିଆଯାଉନାହିଁ। କାହିଁକି ମୁଁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରି କହୁଛି, ମୋତେ ହିଁ ନ୍ୟାୟ ଦିଆଯାଉ। କିନ୍ତୁ ଆମର ବ୍ରହ୍ମବଦା ଅଂଶୁମାଳା ମ୍ୟାଡ଼ାମ୍ କିନ୍ତୁ ମୋର କିଛି ଦାୟିତ୍ୱ ମାନେ ଶୂନ୍ୟ କରିଦେଇଛନ୍ତି। କିନ୍ତୁ ମୋ ସଂସାର ଏଇକ୍ଷିଣା ଭାସି ଉଠୁଛି, କିନ୍ତୁ ମୋତେ ହିଁ କିନ୍ତୁ କୌଣସି ସାହାଯ୍ୟ କରାଯାଉନାହିଁ। କିନ୍ତୁ ମୁଁ ଗରିବ ଲୋକ, ଖଟିଲେ ଖାଇବି। ମୋ ସ୍ୱାମୀ ଏଇକ୍ଷିଣା ପଡ଼ିଛନ୍ତି ବିଛଣାରେ, ମୁଁ କେତେ ଦିନ ଦୁଃଖ କଷ୍ଟ ହିଁ ଭୋଗିବି? କିନ୍ତୁ ମୋ ଶ୍ୱଶୁର ଯିଏ ପାରାଲିସିସ୍ ଲୋକ, ହାତ ଗୋଡ଼ ଚଳୁନାହିଁ, କିନ୍ତୁ ତାକୁ ଆଜିକି 4-5 ଦିନ ତଳେ କିନ୍ତୁ ମୋ ଯାଇକି ବ୍ରହ୍ମବଦା ଷ୍ଟାଫ୍ ମୋର ଯେତେବେଳେ ହିଁ ଅଶୃଙ୍ଖଳା ହେଲା, ମୁଁ ଡାକିଲି। ଡାକିଲା ପରେ 112କୁ କଲ୍ କଲି, କିନ୍ତୁ ମୋ ସ୍ୱାମୀକି ଯାଇକି ଧମକ ଦେଲେ। ଧମକ ଦେଲା ଭିତରେ ମୋ ଶ୍ୱଶୁରକୁ ଗାଳି ଗୁଲଜ କଲେ। ମୋ ଶ୍ୱଶୁରକୁ ଜ୍ଞାଣ ବାଣ ଦେଲା ଭିତରେ ମୋ ଶ୍ୱଶୁରକୁ ବାଡ଼େଇଛନ୍ତି ଥାନା ଷ୍ଟାଫ୍ ଆମର। ଯଦି ମୁଁ ଯାଇକି ଅଭିଯୋଗ କଲି କେଉଁଠି ଆମର ବ୍ରହ୍ମବଦା ଷ୍ଟାଫ୍ରେ, କିନ୍ତୁ ବ୍ରହ୍ମବଦା ଷ୍ଟାଫ୍ କେହି ଶୁଣୁନାହାନ୍ତି। ଦରଖାସ୍ତ ଦେଇକି ଆସିଲି, କିନ୍ତୁ ମୋ କଥା ତ କେହି ବିଚାର କରୁନାହାନ୍ତି। ଆଉ
କ'ଣ କହିବି, ଆପଣଙ୍କୁ ବଳାତ୍କାର ଉଦ୍ୟମ କରାଯାଇଥିଲା, କ'ଣ କେମିତି ହେଇଥିଲା ସେଦିନ ଘଟଣା ଟିକେ କହିଲେ ଆମେ।
ସେଦିନ ସନ୍ଧ୍ୟା 8ଟା 8:30 ଟାଇମ୍, କିନ୍ତୁ ମୁଁ ଜଗନ୍ନାଥ ମଠ ପଡ଼ିଆରେ ଦାଣ୍ଡି ପଡ଼ିଆକୁ ଝାଡ଼ା ଯାଇଥିଲି। କିନ୍ତୁ ନୀଳମଣି ସାହୁ ଆସିଲା ହଠାତ୍ ବାଇକ୍ରେ। ମୁଁ ଝାଡ଼ା ବସିଥିବାରୁ ମୋତେ ମାଡ଼ି ବସିଲା। ମାଡ଼ି ବସିଲା ଭିତରେ ମୋ ସାଙ୍ଗରେ ମାନେ ବଳାତ୍କାର କଲା। ବଳାତ୍କାର କଲା ଭିତରେ ମୁଁ ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ଭିତରେ ମୋତେ ହିଁ ମେଡ଼ିକାଲ ଟେଷ୍ଟ କଲେ 3 ଦିନ।
ଏ ଯେଉଁ ବଳାତ୍କାର କଲେ, କ'ଣ ସେମିତି କ'ଣ ସିଚୁଏସନ୍ ଘଟିଲା, କେମିତି କ'ଣ ହେଇଥିଲା, ମୋତେ ଟିକେ କୁହନ୍ତୁ, ପ୍ରାଞ୍ଜଳ ଭାବରେ ଟିକେ କୁହନ୍ତୁ।
ହଁ, ମୋତେ ମୋ ଦେହରୁ ଶାଢ଼ୀ ଖୋଲିକି ହିଁ ମାଡ଼ି ବସିଲା। କିନ୍ତୁ ମାନେ କ'ଣ କହିବି ଆଜ୍ଞା, ମୋତେ ହିଁ ଖରାପ ଲାଗୁଛି। କିନ୍ତୁ ସେ ଦେଢ଼ଶୁର, ମୁଁ ଭାଇ ବୋହୂ। କିନ୍ତୁ ତାପରେ ମୁଁ କିଛି କହିବାକୁ ହିଁ ମୋତେ ଭୟ ଲାଗୁଛି, କିନ୍ତୁ ଖରାପ ବି ଲାଗୁଛି। ମୋ ସ୍ୱାମୀ ଏଇକ୍ଷିଣା ମୋତେ
ଆପଣ ସେ ସମୟରେ କ'ଣ ବିରୋଧ କଲେନି? ବିରୋଧ କରିଥିଲେ?
ସାର୍, ବିରୋଧ କଲା ପରେ ବି ମୋ ସ୍ୱାମୀ ଏବେ ବି କହୁଛନ୍ତି, ମୁଁ ତୋତେ ରଖିବିନି, ତୁ ଯା ସେଇଠି ହିଁ ରହିବୁ।
କ'ଣ ଘଟିଥିଲା ସେଦିନ, କେମିତି କ'ଣ ହେଲା ସନ୍ଧ୍ୟାବେଳେ କହୁଥିଲେ, ଆପଣ କାହିଁକି ଯାଇଥିଲେ ବାହାରକୁ?
ସାର୍, ମୁଁ ଯାଇଥିଲି ହିଁ ଝାଡ଼ା। ଝାଡ଼ା ଯିବା ଭିତରେ ସେ ଆସିକି ବାଇକ୍ ଧରିକିନି ଏଇଭଳିଆ ଉଦ୍ୟମ ଦେଇକିନି ଖରାପ କାମ କଲା। ଖରାପ କାମ କରିବା ଭିତରେ ମୁଁ ସବୁବେଳେ ମୁଁ ମୋ ସ୍ୱାମୀକି କହିଲା ଭିତରେ ମୋ ସ୍ୱାମୀ ଗୋଟେ ଦିନ ହିଁ ଘରେ ପୁରେଇଲା ନାହିଁ ମୋତେ। ଯଦି ନ ପୁରେଇବାରୁ ମୁଁ ଅଭିଯୋଗ କଲି ଥାନାରେ। ଥାନାରେ ଯେତେବେଳେ ଅଭିଯୋଗ କଲି, ଥାନା ନେଇକି ମୋତେ ଏଫଆଇଆର୍ କରିକି ନେଇକି ମେଡ଼ିକାଲ ଟେଷ୍ଟ ହିଁ କଲେ। ଟେଷ୍ଟ କଲା ପରେ ବି କୌଣସି ଆକ୍ସନ୍ ନେଉନାହାନ୍ତି ତା ପ୍ରତି। କିନ୍ତୁ ସିଏ ଘରକୁ ଯିବା ଆସିବା ଡେଲି ହିଁ କରୁଛି, କିନ୍ତୁ ତାପରେ କୌଣସି ଷ୍ଟେପ୍ ଥାନା ଷ୍ଟାଫ୍ ନେଉନାହାନ୍ତି।
ଏଇ ଯେଉଁ ଆପଣଙ୍କ ସହିତ ଯିଏ ଦୁଷ୍କର୍ମ କଲା, ସେ କିଏ, କ'ଣ ତା ନାଁ?
ନୀଳମଣି ସାହୁ।
ମାନେ ତାର ଏଜ୍ କେତେ ହେବ, କ'ଣ?
ଏଜ୍ 40, 40 38 ହେବ।
ଏମିତି କାହିଁ ଉଦ୍ୟମ ସେଦିନ କଲା, କ'ଣ ପାଇଁ ଏମିତି କଲା?
ତାର ମୋ ପ୍ରତି ମାନେ ଅଲଗା ଭାବ ରହୁଛି ସବୁବେଳେ। ମୋ ସ୍ୱାମୀକି ମାରିଦେବ, ମୋତେ ହିଁ ଏଇଭଳିଆ କରିକି ମାରିଦେବ, ମୋ ପିଲାମାନଙ୍କୁ ବି ମାନେ ଏଇଭଳିଆ ମାରିଦେବ। କିନ୍ତୁ ସିଏ ସେଠି ହିଁ ରହିବାକୁ ଚାହୁଁଛି ଆଉ।
ଆପଣଙ୍କୁ ଯେଉଁ ଦୁଷ୍କର୍ମ କଲା, ଯାହାକୁ ନେଇକି ଆପଣ ଘରେ ମଧ୍ୟ ଜଣେଇଥିବେ ଏବଂ
ହଁ, ଘରେ ଜାଣିଲି। ମୋ ସ୍ୱାମୀ ଗୋଟେ ଦିନ ମୋତେ ପୁରେଇଲେ ନାହିଁ ଘରେ, କିନ୍ତୁ ତାପରେ ମୋର ଭାଇ ଭଗାରୀ, ମୋର ଗାଁ ଲୋକ ସେଠି ବୁଝାସୁଝା କରିବାରୁ ହିଁ ମୋତେ ରଖିଛନ୍ତି। ମୋ ବାପ ଘରେ ବି ମୁଁ ଯାଇକି 3-4 ଦିନ ମଝିରେ ରହିଲି, କିନ୍ତୁ ମୋତେ ଏଇଭଳିଆ କରାଯାଉଛି ଆଉ।
କ'ଣ ନିବେଦନ, କ'ଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଦଣ୍ଡିକି ଦୋଷ ଦିଆଯାଉ। କିନ୍ତୁ ମୁଁ ଏତିକି ଚାହୁଁଛି। ଆପଣଙ୍କୁ ରିକ୍ୱେଷ୍ଟ କରିକି ହାତ ଯୋଡ଼ିକି ହିଁ ଅଭିଯୋଗ କରୁଛି, କିନ୍ତୁ ମୋତେ ନ୍ୟାୟ ଦିଆଯାଉ। ମୁଁ ଦୁନିଆରେ ମୋ ଛୁଆ ଦୁଇଟା ଅଛନ୍ତି, କିନ୍ତୁ ମୁଁ ଦୁନିଆରେ ହିଁ ରହିବା ଦରକାର ମୋ ଛୁଆଙ୍କ ପାଇଁ କେବଳ, ନହେଲେ ଆଉ କିଛି ପାଇଁ ନୁହଁ। ମୋ ସ୍ୱାମୀକି ତ ହଁ ପୋଡ଼ିଦେଲେ, କିନ୍ତୁ ମୋ ଛୁଆଙ୍କ ପାଇଁ ମୁଁ ଅଭିଯୋଗ କରୁଛି ଏତିକି।
ଯେ ଆପଣଙ୍କୁ ଯିଏ ବଳାତ୍କାର କରିଥିଲା ତା ପାଇଁ କ'ଣ ଦଣ୍ଡ ଦେବେ?
ତା ପାଇଁ କିନ୍ତୁ ଆଇନ ଯାହା ହିଁ ଦଣ୍ଡ ଦେବ, ମୁଁ ସେଥିପାଇଁ ରାଜି।